ଚାଷୀଙ୍କୁ ନେଇ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ଅରୁଣ ନରସିଂହ। ଗୃହରେ ଚାଷୀ ଆତ୍ମହତ୍ୟାକୁ ନେଇ ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ କୃଷିମନ୍ତ୍ରୀ ଅରୁଣ ସାହୁ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଛି। ଚାଷୀଙ୍କ ପାଇଁ ଉଭୟ ଉଭୟଙ୍କୁ ଆକ୍ଷେପ କରିଛନ୍ତି। ରାଜ୍ୟରେ ଦିନକୁ ଦିନ ଚାଷୀ ଆତ୍ମହତ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ରାଜ୍ୟ ସରକାର ଏହାକୁ ସ୍ୱୀକାର କରୁନାହାନ୍ତି। ଅନ୍ୟପଟେ କୃଷିମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଚାଷୀଙ୍କୁ ନେଇ ଅଯଥା ରାଜନୀତି କରାଯାଉଛି ବୋଲି କୃଷିମନ୍ତ୍ରୀ କହିଛନ୍ତି।
କିଛି ବ୍ୟକ୍ତିଙ୍କର ଇଚ୍ଛା ଯେ ଚାଷୀକୂଳ ଏଭଳି ଅଘଟଣର ଶିକାର ହୁଅନ୍ତୁ, ତା ଭିତରୁ ରାଜନୈତିକ ଫାଇଦା ନିଅନ୍ତୁ। କିନ୍ତୁ ମୋର ସମସ୍ତଙ୍କୁ ବିନମ୍ର ନିବେଦନ ରହିବ, ଆମେ ସମସ୍ତେ ମିଳିତ ଭାବରେ ଚାଷୀକୂଳଙ୍କୁ କେମିତି ସହାୟତା ପ୍ରଦାନ କରିପାରିବା ଏବଂ ଚାଷୀକୂଳଙ୍କର ଅଧିକରୁ ଅଧିକା ଉନ୍ନତି ହୋଇପାରିବ, ସେଇଥିପାଇଁ ରାଜ୍ୟ ସରକାର ଯେମିତି ତତ୍ପରତା ପ୍ରକାଶ କରୁଛନ୍ତି, ଆମେ ସମସ୍ତେ ସେଇଭଳି ତତ୍ପରତା ପ୍ରକାଶ କରିବା।
ଆମେ ଚାଷୀ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ହିଁ ସବୁବେଳେ ଗୁରୁତ୍ୱ ଦେଇଛି। ଏ ଓଡ଼ିଶାରେ ଯେତେ ବି କୃଷକର ମୃତ୍ୟୁ ହେଇଛି, ଆତ୍ମହତ୍ୟା କରିଛନ୍ତି, ମୁଁ ଏଇଟା ଦମର ସହିତ କହିପାରେ ଯେ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ସମସ୍ତଙ୍କର ଘରକୁ ଯାଇଛନ୍ତି ଦେଖିବା ପାଇଁ, ଭେଟିବା ପାଇଁ।
ଯେତେବେଳେ ବି ଚାଷୀର ସମସ୍ୟା ଆସୁଛି, ଚାଷୀ ଆତ୍ମହତ୍ୟା କଥା ହେଉଛି, ବିଜେପି ଦଳ ସହଯୋଗ କରୁନାହାନ୍ତି, ଗୃହକୁ ଅଚଳ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ପାଟିତୁଣ୍ଡ ହୋଇଥିଲା, ବିଶୃଙ୍ଖଳା ହୋଇଥିଲା, କିନ୍ତୁ ଗୃହକୁ ତ ଅଚଳ କରିପାରିନଥିଲେ। ମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିଥିଲେ, ଆମେ ଆମର ବକ୍ତବ୍ୟ ରଖିଥିଲୁ।